ଜୟ ମା ବିରଜା। ଖାଣ୍ଟିଓଡ଼ିଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବ୍ଲଗରେ ଆମେ ଦେଖିବା ଯେଉଁ ଆମର ହୋମ୍ କିଚେନ୍ ଗାର୍ଡ଼େନ୍ ହେଇଥିଲା, ସେଥିରେ ଗଛ ଲାଗିସାରିଛି ଏବଂ ମଞ୍ଜି ପୋତା ହେଇସାରିଛି ଏବଂ କେତେ ଗଛ ବି ଉଠିଲାଣି ଟିକେ ଟିକେ। ସେଗୁଡ଼ା ଆସନ୍ତୁ ଦେଖିବା, ଟବୁ କହିବ ସେଗୁଡ଼ା ସବୁ ବିଷୟରେ ସବୁ ଦେଖିବା। ଆସନ୍ତୁ ଯିବା ଦେଖିବା ଆଜି ଗଛ ସବୁ କ'ଣ କ'ଣ ଲାଗିଲାଣି, ଗଛ ସବୁ କ'ଣ ହେଇଛି। ଟବୁ ସବୁ କହିବ କେଉଁଠି କେଉଁ ଗଛ ଲାଗିଛି, ଟବୁ ସବୁ କହିବ, ଦେଖିବା। ଟବୁ କହିଦେ କେଉଁଠି ସବୁ କ'ଣ ଲାଗିଛି। ଚାଲ, ଏଇଠି କ'ଣ ଲାଗିଛି?
ବରୁବୁଡ଼ି ଆଉ ସିମ।
ବରୁବୁଡ଼ି ଆଉ ସିମ ଲାଗିଛି ଏଇଠି। ଆଉ ଏଇଟା?
ଏଇଟା? ଏଇଟା ଲାଗିଛି ଓଲକୋବି।
ଫୁଲକୋବି ଗଛ ଛୋଟ ଛୋଟ ହେଇଛି। ଚାଲ ଆଗକୁ ଯିବା, ଚାଲ ଦେଖି ଚାଲ, ଦେଖି ଚାଲ, ଚଢ଼େଇ ଗଛ ମାରିଦେବୁ ସବୁ। ଚାଲ। ଏଇଟା?
ଏଇଟା।
ଏ ଛୋଟ ଛୋଟ ଗଛ ହେଲାଣି ଏଠି। ଏଇଟା କ'ଣ ଲାଗିଛି କହନି?
ଏଇଟା ଲାଗିଛି ମୂଳା।
ମୂଳା ଲାଗିଛି ଏଇଟାରେ। ଏଇଟା ଛୋଟ ଛୋଟ ଗଛ ବି ହେଲାଣି। ଏଇଟା ପାଳଙ୍ଗ, ଛୋଟ ଛୋଟ ଟିକେ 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 ଗଛ ଆରମ୍ଭ ହେଉଛି, ଉଠୁଛି। ଏଇଟା କ'ଣ କହନି?
କୋଶଳା।
କୋଶଳା ଟିକେ ଟିକେ ହେଇଛି। ଆଉ ଚାଲ ସେପଟୁ ଯିବା। କେଉଁଠି? ସେଠି ବା ଲାଗିଛି ବିନ୍ସ, ଆଉ ଏଠି ଧଣିଆ ଗଛ ଲାଗିଛି। କୋଉଠୁ ଧଣିଆ ଗଛ ଟିକେ ଦେଖିବା। ଧଣିଆ ଉଠି ନେଇ, ଉଠି ନେଇ।
ଉଠି ନେଇ।
ଉଠି ନେଇ, ଧଣିଆ ଟିକେ ଲେଟ୍ ଉଠିବ।
ଧନିଆ ସେପଟେ ଲାଗିଛି ଯୋଉ ବିନ୍।
ବିନ୍ସ, ସେଇ ବିନ୍ସ ଗଛ ହେଇଛି, ବିନ୍ସ ଗଛ ହେଇ ଉଠିଯାଏ ବିନ୍ସ।
ଛୋଟ ଛୋଟ ହେଇଛି।
ଛୋଟ ଛୋଟ ହେଇଛି। ଏଠି ଛୋଟ ଛୋଟ ହେଇଛି, ହେଇ ଉଠିଛି, ଛୋଟିଆ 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 ସବୁ ଉଠୁଛି। ଆଉ ଏଇଟା ହେଉଛି ଟମାଟୋ ଗଛ।
ଟମାଟୋ ଗଛ।
ଟମାଟୋ ଗଛ ଏସବୁ ଅଛି। ଟମାଟୋ ତ ଠିକ୍ ହେଇଗଲାଣି।
ସେଠି
ଏଇ ବିନ୍ସ ଗଛ ହେଇ ଏଇଠି ବଡ଼ ବଡ଼ ହେଇଛି, ଦୁଇଟା ତିନିଟା ଟିକେ ବଡ଼ ବଡ଼ ହେଇଛି। ହଁ, ଟବୁକୁ ପଚାରି ବୁଝିବା ଶିଶୁ ଦିବସ ବିଷୟରେ ସେ ଆଜି କ'ଣ କହୁଛି। ଆସନ୍ତୁ ଟବୁକୁ ପଚାରିବା, ଶିଶୁ ଦିବସ ବିଷୟରେ କହ।
ଶିଶୁ ଦିବସ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ କୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ।
ଆଉ ଆଜି ସ୍କୁଲ ଗଲେ ସ୍କୁଲରେ କ'ଣ କ'ଣ ସବୁ ଦେବେ ତମକୁ?
ସେଉ ବୁନ୍ଦିଆ ଦେବେ।
ଆଉ କ'ଣ ଦେବେ?
ଚକୋଲେଟ୍ ଦେବେ, ମିଠା ଦେବେ।
ମିଠା ଦେବେ, ପେନ୍ ବି ଦେବେ?
ହଁ।
ଆଉ ତୁ?
ଦେଇପାରନ୍ତି।
ଦେଇପାରନ୍ତି। ସ୍କୁଲ କେତେବେଳେ ଯିବୁ?
ଏ 9:30ରେ ଉପସ୍ଥିତ ଅଛି ସ୍କୁଲରେ।
ସ୍କୁଲରେ 9:30ରେ ଉପସ୍ଥିତ ଅଛି। ପୁଣି ଆଜି ଆସିବୁ କେତେବେଳେ?
11ଟା 12ଟା।
11ଟା 12ଟା ବେଳକୁ। ଆଜି ଆଉ ପଢ଼ାପଢ଼ି ନାହିଁ ବିଶେଷ। ଆଉ ଆସିଲା ପରେ ଆଜି କାର୍ଯ୍ୟକ୍ରମ କ'ଣ ରହିଲା ତୋର? ଆଜି କ'ଣ ତିଆରି ହେବ?
ଡଙ୍ଗା।
ଡଙ୍ଗା ଆଜି ତିଆରି ହେବ। ଆଉ ତାପରେ?
ଡଙ୍ଗା ତିଆରି ହେଇସାରିଲା ପରେ।
ଡଙ୍ଗା ତିଆରି କରିବା, ଡଙ୍ଗା ତିଆରି କରି ତାକୁ କଲର୍ କରିବା, କଲର୍ କରିକି ରଖିବା। କାଲି ପୁରା ଭୋରୁ ଉଠିକି।
କାଲି ଭୋରୁ ଉଠିକି ବସେଇବା।
ହଁ, ଆଉ ହଉ ଠିକ୍।
ତିଆରି ହେବ ସମସ୍ତଙ୍କର ଏଡ଼ିକି ଏଡ଼ିକି।
ଏଡ଼ିକି ଏଡ଼ିକି ତିଆରି ହେବ ନା? ଟବୁ, ମୁର୍ଜ କିଏ ପକେଇଛି?
ମାମା।
କ'ଣ କ'ଣ ସବୁ ବନେଇଛି ମୁର୍ଜରେ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ତ ମାମା କେତେବେଳୁ ସକାଳୁ ଉଠିକି ବନେଇଲେ କି?
5ଟା।
5ଟାରୁ?
ଗୋଟେ ବାଜିଲାଣି, ମୁଁ ସ୍କୁଲ ଆସିସାରିଲିଣି, ଡଙ୍ଗା ବନା ଅଛି ଦେଖିବା। ସ୍କୁଲରେ ସେଉ ବୁନ୍ଦିଆ, ମିଠା, ଚକୋଲେଟ୍ ଦେଲେ। ଆଉ
ଚକୋଲେଟ୍ ଦେଲେ।
ଏ ଦେଖନ୍ତୁ ଡଙ୍ଗା ବନା ହେଉଛି।
ଏ ଛୁଆ ରଖେଇ ଦଉନାହାନ୍ତି, କହୁଛନ୍ତି ଡଙ୍ଗା ବନା, ଡଙ୍ଗା ବନା। ଗୋଟେ ବେଳେ ଆସିକି ସ୍କୁଲରୁ ଆସି ଯାଇକି ଗୋଟେ ବେଳୁ କହୁଛନ୍ତି ଡଙ୍ଗା ବନା, ଡଙ୍ଗା ବନା। ମୁଁ ଏଇ ଡଙ୍ଗା ବନଉଛି। ଏ ନାସ୍ନା ହେଇଯାଇଛି ସୋଲ, ସେ ସଫା ହବ।
ତାର କଟା ହେଇକି ସଫା ହବ।
ସଫା ହବ, ସଫା ହେଇକି ଡଙ୍ଗା ବନା ହବ। ଶିଶୁ ଦିବସରେ ଭାଷଣ ଦେଲୁ ନା?
ନା, ବଡ଼ ପିଲାମାନେ ଭାଷଣ ଦେଲେ।
ବଡ଼ ପିଲାମାନେ ଦେଲେ। ତୁ?
ମୁଁ ହଁ।
ଚକୋଲେଟ୍ ଖାଇବା ପାଇଁ? ସେ ତାଙ୍କର ଭାଇ ଭଉଣୀ ମିଶିକି 2 ଜଣ କଟା ଚଲେଇଛନ୍ତି ସ୍କୁଲରୁ ଆସିକି। ହାତ କଟିବ ଦେଖିକି।
ସଫା ଅଛି ନା?
ହଁ, ଯୋଉଟା ସଫା ଅଛି ତାକୁ ଇଏ କରେ। ହଁ, କ'ଣ ଅଛି?
ବଙ୍କା କାଟି ଦେଇଛି।
ଟିକେ ବଙ୍କା ହେଇଛି, ରଖିଦେ, କାମରେ ଲାଗିବ।
ହଁ, ଆଜି ଅଛି ସପ୍ତାହ ପାଖରେ ଭୋଜି, ଯିବୁ? ହଉ, ଆଉ ଟିକେ ଯାଉ, ଗାଧେଇ ପଡ଼ିକି ଯିବା 2ଟା ବେଳକୁ।
ଦେ। ଟିକେ ଟିକେ ଛୁରୀ ଦେ। ଏସବୁ ଚିକି ଟିକି ଗୁଡ଼ା କ'ଣ ହବ?
ଏଇଗୁଡ଼ା?
ହୁଁ।
ଏଗୁଡ଼ା ସବୁ ଡଙ୍ଗା ତିଆରି ହେଲେ ସେ ତା ଇଏ ଏଥିରେ ଦିଆହବ, ଦେଖିବୁ ନା, ଅଗରେ ଦିଆହବ, ଦେଖିବୁ।
ହଉ।
ସାଇଜ୍ ହେଉଛି, ଏସବୁ ସାଇଜ୍ ହେଇକି ରଖା ହେଉଛି, ସଫା ହେଇଯାଇଛି, କିଛି ସଫା ହେଇକି ସାଇଜ୍ କରା ହେଇକି ରଖା ହେଉଛି ଏବେ।
ହୁଁ, ତାପରେ ବନା ହବ।
ହଁ।
ସେତେବେଳେ ଲାଇଭ୍ ଟେଲିକାଷ୍ଟ ହବ, ଦେଖିବେ।
ହଉ।
ଇଏ କଞ୍ଚି କାହିଁ ପୁରା ହଉଛି?
ହୁଁ।
କଞ୍ଚି କାହିଁ ପୁରା ହଉଛି?
କଞ୍ଚି ପୁରା ହେଉଛି, ଏଇଟା ଦେଖ ଡଙ୍ଗାଟା କେମିତି ହେଉଛି। ଏ ସିଷ୍ଟମଟା ଏଇଭଳିଆ ହେଇଛି, ଏଇଭଳିଆ ସିଷ୍ଟମ ହବ।
ହଁ।
ହେଲା।
ଯୋଉ ଚଢ଼େଇର ମୁହଁଟା ଓଲଟି ହେଲେ ଦେଖା ହବ କି?
ନା, ସେ ହବନି, ଏଇ ହବ। ଏଠି କଲର ମରା ହବ, କଲର ପତାକା ଦିଆହବ, ଏଠି କଲର ସବୁ କରାଯିବ।
ଆଉ ସାଇଡରୁ ବି ବାହାରିବ ଏଇଭଳିଆ।
ଭଲ ଦେଖାଯିବ। ହଁ, ସାଇଡରୁ ବି ବାହାରିବ।
ହଁ।
ବୁଝିପାରିଲି ତ?
ହୁଁ। ଏରା ସବୁ କ'ଣ ଲଗା ହଉଛି?
ଏଥିରେ ଲଗା ହଉଛି, ହେଇ ଏଇଭଳିଆ ଡିଜାଇନ ହବ।
ତ ସାଇଡରେ ଲାଗିବନି?
ନା, ସାଇଡରେ ଆଉ ଲାଗିବନି, ଏ ଟାଇପର ଡିଜାଇନ ହବ। ଆଉ ଟିକେ କଲର ଦିଆ ସାଇଡ ଏଇଗୁଡ଼ା ସବୁ କଲର କରାହବ ଆଉ।
ହଁ, ହଉ, ଠିକ ଅଛି।
ଦେଖନ୍ତୁ, ଏଠି ଡଙ୍ଗା ବନେଇବା ସରିଲାଣି, ସରିଲା ସରିଲା ହେଲାଣି। ଚାଲ ପଚାରିବା କ'ଣ ହଉଛି।
ଏଇ ଏଠି ପତାକା ଲଗା ହଉଛି, ପତାକା ଲଗା ହେଇକି ଗୋଟେ ନୂଆ ଡିଜାଇନ ଗୋଟେ ହଉଛି।
ନୂଆ ଡିଜାଇନ ହଉଛି ଆଉ।
ହଉ, ଦେଖିନବା ଡଙ୍ଗା କୋଉ ଭଳିଆ ବନା ହେଇଛି।
ହଁ।
ବଢିଆ ବଢିଆ ବନା ହେଇଛି ଡଙ୍ଗା।
ଲଗେଇନି।
ଖାଲି ଟିକେ ଏଥିରେ ଅଠା ଲାଗିବାର ଅଛି ଆଉ ଡିଜାଇନ ହବାର ଅଛି ଆଉ ରଙ୍ଗ ଦବାର ଅଛି।
ଆଉ ମେଞ୍ଚେ ସୋଲ ରହିଲାଣି, ଯଦି ହବ ବେଶୀ ବନେଇଦବା।
ହଁ, ବେଶୀ ବନା ହବ ବି। ସରିଲା ସରିଲା ବଳିବ ଯଦି ବେଶୀ ବନା ହବ।
ଏଇଟା ଠିକ।
ହଉ, ଦେଖ ଏଠି ଭଳିଆ ତାମସା ଚାଲିଛି।
ତାମସା ଚାଲିଛି କହିଲାଣି।
ଇଏ ପୁରା ଦୁଷ୍ଟ ହଉଛି।
ହଉ ଯା, ବୁଲେଇ ଆଣେ। ବୁଲେ।
ହେଇ ଆମର ମୁର୍ଜ ବସିଲା, ସବୁ ପକ୍ଷୀମାନେ ଇଏ କରିକି କ'ଣ କଲେଣି।
ହଁ।
ଏଇ ଦେଖ।
ମୋଟର ବନେଇବାନି ଆଉ ସେଥିରେ?
ମଟର କ'ଣ ବନେଇବ? ଏଠି କ'ଣ ବୋଟ୍ ତିଆରି ହଉଛି?
ଇଏ କହୁଛି କି ମଟର ବନେଇବାନି।
ମୋଟରଟେ ବନେଇଦବା, ତାର ସତରେ ତ ତାର ଚାଲିବ ସୋଲଟା, ତ ସେଥିରେ ମୋଟର ଲଗେଇବେ, ତାର ହାୱାରେ ତାର ଘୁରିବ, ତାର ଚାଲୁଥିବ।
ହଉ, ଯା ତୁ ସେ ଯୋଉ ଇଏକୁ ଆଣିବୁ, ଯୋଉ ତମର ବବୁଲ୍ସର ଯୋଉ
ନାନୀ, ନାନୀ।
ଓ ରିଲ।
ଯା, ମୁଁ ଅଠା ଲଗାଉଛି।
ଶୁଣୁଛି।
ଯାଉନୁ। ଏଇନା ନାନୀ ଯିବ ଯାଇକି ବବଲ ଆମେ ଆଣିଥିଲୁ, ତା ଫ୍ୟାନ୍ ନେଇକି ଆସିବ, ଯା।
ଆଉ ଏଟା କିଏ ଦେଖିବ?
ଦେ ମୁଁ।
ପୁଣି ଅଠା କିଏ ଲାଗିବ?
ଏଇଟା କାଟିଦେ, ଭିଡ଼ିଓ କାଟିଦେ।
କାଟିଦେବି। ଚାଲ, ଅଧା କାମ ତ ସରିଲାଣି, ଏବେ ଦେଖିବା କ'ଣ ହଉଛି। ଏଠି ଦେଖ, ଫ୍ୟାନ୍ ଲଗା ହେଲାଣି।
ଫ୍ୟାନ୍ ଓଲଟା ଲାଗିବ ନା, ଓଲଟା ଲାଗିଯିବ ଏଭଳିଆ।
ଓଇ, କ'ଣ କରୁଛୁ?
ବୁଝିବନି କେମିତି ଲଗା ହବ, ବୁଝିବନି।
ହଇ।
ଯେତେବେଳେ ବୁଝିଲୁ ତ।
ଶୁଭୁନି, ଦେଖୁନୁ।
କ'ଣ ହଉଛି ବା?
ଆଉ ଏବେ କ'ଣ ହଉଛି? ଏବେ କ'ଣ ବନା ହଉଛି?
ଏ ମୋଟର ଲଗା ହଉଛି, ଦିଟାରେ ଖାଲି ମୋଟର ଲଗା ହବ।
ତୋର ଗୋଟେ, ମୋର ଗୋଟେ ଫ୍ୟାନ୍ ଲଗା ହବ।
ଏଇଟା ଲାଗିଲା ଏଇଭଳିଆ, ଏମିତି ଘୁରିବ।
ତାର ଘୁରିବ, ତାର ଡଙ୍ଗା ତ ସୋଲର ହେଇଛି, ତାର ଚାଲିବ।
ହଁ।
ଆଉ ମୁଁ ଆଉ ଗୋଟେ
ପବନ ଆଇଲେ ଘୁରିବ।
ହଁ, ଭଲ ତ ଦେଖା ହଉଛି। ଆଉ କ'ଣ ବନା ହବ?
ହଁ, ନାନୀ ଲୋ।
ଆଉ କିଛି ବନା ହବନି। ହଉ, ଏବେ ଡଙ୍ଗା କାମ ଶେଷ ହେଇଗଲା।
କଣ?
ଏବେ ଗାଧେଇ ପାଧେଇ ଯିବୁ।
ଆଉ ଗୋଟେ ଅଛି।
ହଉ, ଆଉ ଏଇଟା ବନେଇ ଲଗେଇଦବା ପାଇଁ ସରିବ ଆଉ।
ଆଉ ରଙ୍ଗ ଦିଆ ହବନି?
ହଁ, ରଙ୍ଗ ଦିଆହବ।
ରଙ୍ଗ ଦବା ଆମେ ଭୋଜି ଖାଇକି ଆସିଲେ।
ପଛରେ। ହଁ, ରଙ୍ଗ ଏବେ
ହଉ ହଉ, ଆମର ତ କାମ ସରିଲାଣି।
ଓଇ, କଞ୍ଚି ଗୋଟେ କଞ୍ଚି ଗୋଟେ ନେଇକି ଆ ନାନୀ ଯିବୁ।
ଏବେ ରଖିଦେଇଥା, ଆମେ ଯିବା ଭୋଜି
ଏବେ ସବୁ ରଖା ରଖି ହବ।
ନାନୀ, ତୁ ଯିବୁ ବୁଝି ତାର ଘୁରିବ।
ବନ୍ଦ କରିଦେ।
ଓଇ।
ଟବୁ ପଳେଇ ଆସିଛି ଭୋଜି ଖାଇବା ପାଇଁ ସପ୍ତା ପାଖକୁ। ବସିଗଲେ ଟବୁ, ଆମେ ଆସିପାରିଲେନି ହଁ।